ନମସ୍କାର, ବିଜୟା କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ତିଆରି କରିବା କାତି ମାଛର ମସଲା ଫ୍ରାଏ। 2 ଟିସ୍ପୁନ୍ ହଳଦୀ ଗୁଣ୍ଡ, ଲୁଣ ହାଫ୍ ଟିସ୍ପୁନ୍। ଚାଲନ୍ତୁ ଗୋଳେଇ ନେବା। ମୁଁ ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ନେଇଥିଲି। ତାପରେ ଏବେ ହଳଦୀ ଲୁଣ ଲଗେଇ ଦେଉଛି। ଚାଲନ୍ତୁ ଏବେ ଟିକେ ଡେରି ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ହେଇଗଲା, ଦେଖନ୍ତୁ, ଏଇଭଳିଆ ଲଗେଇଦେବେ, ଟିକେ ରେଷ୍ଟ ପାଇଁ ଛାଡ଼ିଦେବେ। ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। 1 ଟିସ୍ପୁନ୍ ସୋରିଷ, 1 ଟିସ୍ପୁନ୍ ଜିରା, ଗରମ ମସଲା କିଛି, ଅଦା 2ଟି ଛୋଟ ଖଣ୍ଡେ, ରସୁଣ 8-10 କଳି, ପିଆଜ ଗୋଟିଏ ବଡ଼ ସାଇଜ୍। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ ଗ୍ୟାସରେ କଢ଼େଇ ବସେଇବା ଓ ମାଛ ଗୁଡ଼ିକୁ ଫ୍ରାଏ କରିନେବା। ଚାଲନ୍ତୁ ଏବେ ମାଛ ଫ୍ରାଏ କରିନେବା। ମାଛ ଫ୍ରାଏ ପାଇଁ ମୁଁ ସୋରିଷ ତେଲ ବ୍ୟବହାର କରୁଛି। ଦେଖନ୍ତୁ, ତେଲ ହେଇ ଆସିଲାଣି। ଚାଲନ୍ତୁ ମାଛ ପକାଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଚାଲନ୍ତୁ ଓଲଟେଇ ନେବା। ଦେଖନ୍ତୁ, ମାଛ ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇଗଲାଣି। ଚାଲନ୍ତୁ ଏବେ ବାହାର କରିନେବା। ଚାଲନ୍ତୁ ମସଲା ଫ୍ରାଏ କରିନେବା। ମୁଁ ଗୋଟିଏ ବଡ଼ ଟିସ୍ପୁନ୍ ତେଲ ନେଇଛି। ଦେଖନ୍ତୁ, ତେଲ ହେଇଗଲାଣି। ଦେଖନ୍ତୁ, ପିଆଜ ହୋଇ ଆସିଲାଣି। ଚାଲନ୍ତୁ ମସଲା ପକାଇବା। ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 1 ଟିସ୍ପୁନ୍ ଲଙ୍କାଗୁଣ୍ଡ, 1 ଟିସ୍ପୁନ୍ ହଳଦୀ ଗୁଣ୍ଡ, 1 ଟିସ୍ପୁନ୍ ଧନିଆ ଗୁଣ୍ଡ, ମୁଁ ଟମାଟର 2ଟି ବାଟିକି ରଖିଥିଲି, ଚାଲନ୍ତୁ ପକାଇଦେବା। ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଗରୁ ପକା ହେଇଛି, ତେଣୁ 1 ଟିସ୍ପୁନ୍ ଦେବା। ତେଣୁ 1 ଟିସ୍ପୁନ୍। ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଏବେ ମାଛ ପକାଇବା। ଗ୍ୟାସକୁ ଏବେ ଲୋ ଫ୍ଲେମ୍ରେ କରିଦେବା, ନହେଲେ ପୋଡ଼ିଯିବ।
ଦେଖନ୍ତୁ, ଆମ ମସଲା ଫ୍ରାଏ କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ ଥରେ କରିକି ଖାଇକି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମ ମସଲା ଫ୍ରାଏ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଓହ୍ଲେଇ ନେବା। ଦେଖନ୍ତୁ, ମାଛ ଫ୍ରାଏ କେତେ ସୁନ୍ଦର ହେଇଛି। ଏଇଭଳିଆ ଥରେ କରିକି ଖାଇକି ଦେଖନ୍ତୁ। ଯଦି ଆପଣମାନଙ୍କୁ